କିଲୋ, ଏଠି କଣ କିଟି କିଟି ଅନ୍ଧାର? ମଲା, ଡରୁଛନ୍ତି କି ଆପଣ? ଜମା ଡରନ୍ତୁନି। ଇଏ ପା ଆମ ଓଡ଼ିଶା, ନବୀନ ଓଡ଼ିଶାର ବିକଶିତ ଅନ୍ଧାର। ଆପଣମାନେ ସେଇ ଅନ୍ଧାରରେ ଅନ୍ଧାରରେ ଠଉରେଇ ସାରିବେଣି ଯେ ଇଏ କୋଉ ଜାଗା। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶାର ଗୋଟେ ହସ୍ପିଟାଲ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସନ୍ଧ୍ୟା 6ଟାରେ ଲାଇନ୍ କଟିଲା, ଆଉ ରାତି 11ଟା ହେଲାଣି, ଏଯାଏଁ ଲାଇଟ୍ ଆସିନି। ମଲା, ମାତ୍ର 5 ଘଣ୍ଟା ହେଇଛି। ତମେ ଏମିତି ବ୍ୟସ୍ତ ହେଲେ ହବ କି? ତା ଛଡ଼ା ନବୀନ ଓଡ଼ିଶାରେ ବେଳେ ବେଳେ ଏମିତି ହୁଏରେ ଧନ। ତାପରେ ଆଉ ଗୋଟେ କଥା, ଆଲୁଅ ନଥାନ୍ତା କି? ମହମବତୀ ବ୍ୟବସ୍ଥା ପରା ହେଇଛି, ଦେଖୁନାହାନ୍ତି? ପୁଣି ଆଟେଣ୍ଡାଣ୍ଟ ମାନେ ମୋବାଇଲ ଟର୍ଚ୍ଚ ବି ପକେଇଛନ୍ତି। ତେଣୁ ଅନ୍ଧାର ବୋଲି ତମେ ୟାକୁ କହିପାରିବନି, ତମର ଦୋଷ ହବ, ମାନେ ଭୁଲ ହବ। ଆଉ କହୁନାହାନ୍ତି, ଟିକିଏ ହେଲେ ବି ତ ଆଲୁଅ ଅଛି ନା ନାହିଁ? ଏଇ ଦେଖୁନାହାନ୍ତି, ଡାକ୍ତର ସାର୍ ସେଇ ଅନ୍ଧାରରେ ଅନ୍ଧାରରେ ଆସିକି ପ୍ରେସକ୍ରିପସନ୍ ଲେଖିଦେଲେଣି। ସେଇ ଅନ୍ଧାରରେ ଅନ୍ଧାରରେ ଡ୍ରେସିଂ ବି ହେଇଯାଉଛି। ସେଇ ଅନ୍ଧାରରେ ଅନ୍ଧାରରେ ଦିଦି ଇଞ୍ଜେକ୍ସନ୍ ବି ଦେଇଦେଲେଣି। କିରେ, ଭୁଲ ଭାଲ ଯଦି ଇଞ୍ଜେକ୍ସନ୍ ଗେଞ୍ଜି ହେଇଯିବ? ମଲା, ହେଲେ ହବ, ତମେ ଟିକେ ଆଡଜଷ୍ଟ କରିବ ନା ଆଉ। ଇଏ ପା ନବୀନ ଓଡ଼ିଶା। ହଇରେ ନାରଣ, ଆଲୋ, ଏଠି ଗୋଟିଏ ରୁମ୍ରେ ବଲ୍ ଫ୍ୟୁଜ୍ ହେଇଯାଇଛି ନା ହୋଲ୍ ହସ୍ପିଟାଲଟା ଅନ୍ଧାର ବା? ମଲା, ଦେଖୁନାହାନ୍ତି, ଜରୁରୀକାଳୀନ ସେବା, ପ୍ରସବ ଗୃହ, ସାଧାରଣ ପ୍ରକୋଷ୍ଠ, ସବୁଠି କେବଳ ଅନ୍ଧାର ହିଁ ଅନ୍ଧାର।
ମେଡ଼ିକାଲର ଯେଉଁ ପରିଚାଳନା ବ୍ୟବସ୍ଥା ଯେଉଁ 5T ରୂପାନ୍ତର ହୋଇଛି।
ହେଇ, କିଏ ଜଣେ ପୁଣି ଭାଇ କହିଲେଣି 5T ରୂପାନ୍ତରୀକରଣ ହେଇଛି। ମଲା, ଏଇଟା ପା ରୂପାନ୍ତରୀକରଣ। କିରେ, ଏଇ କିଛି ଦିନ ତଳେ ପା ଆମ ମୁଖ୍ୟମନ୍ତ୍ରୀ ଆମ ହସ୍ପିଟାଲ ଉଦ୍ଘାଟନ କଲେ, ହେଲେ ଏଠି ଅନ୍ଧାର ଲାଗୁଛି। ସେଇଟା ବୋଧେ ଆମ ହସ୍ପିଟାଲ। ଏଇ ଯୋଉଟା ଅନ୍ଧାର ହେଇଛି, ଏଇଟା ଆମ ହସ୍ପିଟାଲ ନୁହଁ। କ'ଣ କହିଲେ ନାରାୟଣ? ଏଇଟା କୋଉ ଜିଲ୍ଲାର ହସ୍ପିଟାଲ ଆଉ ଥରେ କହିବି? ଏତେରିକା କେତେ କହିବି, ଲେଖିକି ରଖ, ତୁ ଭୁଲି ଯାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ। ହେଁ, ତା ମାନେ ଆମ ପ୍ରିୟ ପରିବାର dynamic, energetic traffic police, sorry, ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ ଜିଲ୍ଲା। ମଲା, ତାଙ୍କ ଜିଲ୍ଲା ହେଲା କ'ଣ ହେଲା ଏଠୁ? ସେ କ'ଣ ଯାଇକି ତାଙ୍କ ଘରୁ ତାର ପକେଇକି ଲାଇଟ୍ ଲଗେଇବେ ନା କ'ଣ?
ଏଠି ଆସିଲା ବେଳକୁ ଲାଇଟ୍ ଫାଇଟ୍ କିଛି ନାହିଁ, ଟ୍ରିଟମେଣ୍ଟ ବି କିଛି ନାହିଁ। ଡକ୍ଟରକୁ ଡାକିଲା ବେଳକୁ ଡକ୍ଟର କହୁଛନ୍ତି ତାଙ୍କର ପଦାରେ ବୁଲିକି ଫୋନରେ କଥା ହେଉଛନ୍ତି, ଆଉ ଏଠି ଇଏ ପାଖକୁ, ପେସେଣ୍ଟ ପାଖକୁ ଆସୁନାହାନ୍ତି।
ହଇରେ ନାରାୟଣ, ଡାକ୍ତର ସାର୍ଙ୍କୁ ଭେଟିଲୁ, ଟିକେ ପଚାରିଦେବା। ସାର୍, ଇଏ ଲାଇଟ୍ 5-6 ଘଣ୍ଟା ହେଲାଣି ଗଲାଣି, ଏମିତି କ'ଣ ଅନ୍ଧାରରେ ଚିକିତ୍ସା କରାହଉଛି?
ସବୁ ତ ଜିନିଷର ଟିକେ ଫଲ୍ଟ ଥାଏ, କେଉଁ ଜିନିଷର ଫଲ୍ଟ ଅଛି ଟିକେ ଦେଖ।
ହେଇ ମୋ ଦେଖ, ସିଏ କହିଲେଣି ସବୁ ଜିନିଷର ତ ଫଲ୍ଟ ଥାଏ।
ସବୁ ତ ଜିନିଷର ଟିକେ ଫଲ୍ଟ ଥାଏ, କେଉଁ ଜିନିଷର ଫଲ୍ଟ ଅଛି ଟିକେ ଦେଖ।
ଯାହା ହଉ, ଡାକ୍ତର ସାର୍ ଆମ ଆଖି ଖୋଲିଦେଲେ। ଆମେ ଏଯାଏଁ ଅନ୍ଧାରରେ ଥିଲୁ। ହେ ପ୍ରଭୁ ଜଗନ୍ନାଥ, ତୁମେ ଇଏ ଅନ୍ଧାରରେ ଆମ ରୋଗୀଙ୍କୁ ସା।